ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନୂଆ କରି ଯଦି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଠାରେ ଅଛି, ପିଏମ୍ ପୋଷଣ ତଦାରଖ, ଦୈନିକ ଏସ୍ଏମ୍ଏସ୍ ଦେବେ ପ୍ରଧାନ ଶିକ୍ଷକ। ଏମ୍ଡିଏମ୍ର ଏସ୍ଏମ୍ଏସ୍ ପଠାଇବା ପାଇଁ ନିଶ୍ଚିତ ଭାବରେ ଏଠାରେ ତଦାରଖ କରାଯାଇଛି। କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏଠାରେ ସୂଚନା ଆସିଛି। ଏହାକୁ କିଭଳି ଭାବରେ ଏସ୍ଏମ୍ଏସ୍ ପଠାଯିବ, ତାହାକୁ ମୁଁ ଗତ ଭିଡ଼ିଓରେ ପକାଇଛି, ଆପଣମାନେ ତାହାକୁ ଦେଖିବାକୁ ଅନୁରୋଧ। ଏଠାରେ ଦେଖନ୍ତୁ, ଏଠାରେ ବିଭିନ୍ନ ବିଦ୍ୟାଳୟ ପାଇଁ ସମାନ ମୋବାଇଲ ନମ୍ବର ବ୍ୟବହୃତ ହେବନି। ଏ ନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଅବଗତ କରାଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଜେଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କଠୋର ହେଲା ଓଏସ୍ଏସ୍ସି, 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଠାରେ ଦେଖନ୍ତୁ, ଆଉ 37 ପରୀକ୍ଷାର୍ଥୀଙ୍କ ସମ୍ପର୍କରେ ଚାଲିଛି ତଥ୍ୟ ସଂଗ୍ରହ। ଅସାଧୁ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗିରଫ ଦୁଇ ଶିକ୍ଷକ, ଦଲାଲ ପ୍ରଶ୍ନପତ୍ର ବିକି ହୋଇଛନ୍ତି ମାଲାମାଲ। ସେପ୍ଟେମ୍ବର 3 ପରୀକ୍ଷାରେ ସ୍ୱଚ୍ଛତା ଦାବି କଲେ ପରୀକ୍ଷାର୍ଥୀ। ଏଠାରେ ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 3ରେ ଯେଉଁ ପରୀକ୍ଷା ହେବ, ତାହାକୁ ସ୍ୱଚ୍ଛତା ପାଇଁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଆଉ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କକୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଲିଛି। ଏଠାରେ ଚିଠି ମଧ୍ୟ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ସ୍କୁଲ ସେଫ୍ଟି ଉପରେ। ସ୍କୁଲରେ ସାପ ଭୟ, ସ୍କୁଲ କର୍ତ୍ତୃପକ୍ଷ, ଗଣଶିକ୍ଷା ବିଭାଗ ବେଫିକର। ସଫା ହେଉନି ପରିସର, ସାପକୁ ଆମନ୍ତ୍ରଣ କରୁଛି ପରିବେଶ। ଅଘଟଣ ହେଲେ କିଏ ହେବ ଦାୟୀ? ସଫା ରଖନ୍ତୁ, ବ୍ଲିଚିଂ ଓ ବ୍ଲାକ୍ ଫିନାଇଲ୍ ପକାଇବାକୁ ପରାମର୍ଶ। ଏଠାରେ ନିଶ୍ଚିତ ଭାବରେ ଗୋଟେ ବର୍ଷା ଦିନିଆର ସ୍କୁଲ ସେଫ୍ଟି ପ୍ଲାନ୍ ଉପରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଦାୟିତ୍ୱବୋଧ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ। ତେଣୁ ଯେତେବେଳେ ଅସୁବିଧାଟି ହେଇଯିବ, ସେତେବେଳେ ଆପଣ ହିଁ ଶିକ୍ଷକ ଭାଇମାନେ ଏଥିରେ ଅସୁବିଧାର ଦାୟୀ ରହିବେ। ତେଣୁ ଏହାକୁ ଚେଷ୍ଟା କରନ୍ତୁ କିଭଳି ଭାବରେ ସଫାସୁତୁରା କରାଯାଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Odisha School Education Programme Authority, OSEPA। ଏଠାରେ 8919 ଚିଠି ନମ୍ବର ଅଛି। 28/7/2023ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି ଶ୍ରୀମତୀ ସୁରେଖା ତରେଇ, OAS 1, Joint Director, SSH। ଏଠାରେ ଟୁ the ଦେଇଛନ୍ତି ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା। ତାଙ୍କୁ ଚିଠି ଦେଇଛନ୍ତି। ସବଜେକ୍ଟ ଅଛି rescheduling of the sharing programme on traffic rules। ଯେଉଁ ଟ୍ରାଫିକ୍ ରୁଲ୍ସ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେଉଁ ସେୟାରିଂ ଥିଲା, ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରଶିକ୍ଷଣ ନେବେ। ତତ୍ସହିତ ସମସ୍ତ କ୍ଲାସ୍ ୱାରି ଶିକ୍ଷକମାନେ ତାହା ଉପରେ ଆଲୋଚନା କରିବେ, ତାଙ୍କୁ ପ୍ରଶିକ୍ଷଣ ଯୋଗାଇ ଦେବେ। ଏହା ଥିଲା ଗତ ଶନିବାର ଦିନ 29 ତାରିଖର ଏଇ କାର୍ଯ୍ୟକ୍ରମଟି ଥିଲା। ତେଣୁ ଏହା 5/8/2023କୁ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ଏଠାରେ ଚିଠି ଆସିସାରିଛି। ଯେହେତୁ ହଲିଡ଼େଜ୍ ଘୋଷଣାଟି କରାଗଲା, ତେଣୁ ତାହାକୁ ଭିତ୍ତି କରି ବର୍ତ୍ତମାନ ସେଇ ଟାଇମ୍ଟାକୁ କ୍ଲାସ୍ 1ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସହିତ ତାଙ୍କର ଅଭିଭାବକମାନେ 5/8/2023ରେ ଏଠାରେ ଟ୍ରେନିଂ ନେବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ ୱାରି ପ୍ରଶିକ୍ଷଣ ଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ପ୍ରେସ୍ ରିଲିଜ୍ 29/7/2023ରେ ହେଇଛି। ଓଏସ୍ଏସ୍ସି ଯେଉଁ action against candidate on Balasore police report। Balasore police report ଏଠାରେ ଦେଇଛନ୍ତି। ଦେଖନ୍ତୁ, ଏଠାରେ ତାଙ୍କ ରିପୋର୍ଟ ଅନୁସାରେ ଓଏସ୍ଏସ୍ସି ସେକ୍ରେଟାରୀ ଏଠାରେ ଚିଠି କରିଛନ୍ତି। In presence of report of SP Baleswar, OSSC has yesterday 28/7/2023ରେ issue show cause notice 55 candidate whereof the shall not be barred lifetime from recruitment of OSSC। ହେଲା କି ଏଠାରେ ଯେଉଁ 37 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 55 ଜଣଙ୍କ ବିରୁଦ୍ଧରେ କରାଯାଇଛି କାର୍ଯ୍ୟକ୍ରମ। ଏଥିରେ 37 ଜଣ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ବାଲେଶ୍ୱର police, some more information has been requested to police help link the candidate with application. OSSC committee taking exemplary action against all candidate who are involved unfair practice. ବର୍ତ୍ତମାନ ଯେଉଁ ପ୍ରଥମେ ଯେଉଁ ନ୍ୟୁଜ୍ଟି ଦେଖିଲେ, ତାହା ଉପରେ ଏଇ ଚିଠିଟି ରିଲିଜ୍ ହେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଆସିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟା Central Board of Secondary Education। ଏଠାରେ 9/6/2023ରେ ଚିଠିଟି ଥିଲା।
ଏଠାରେ ପବ୍ଲିକ୍ ନୋଟିସ୍ କରାଯାଇଛି। The candidate register for seventh edition of Central Teacher Eligibility Test, ଯେଉଁଟା CTET, are hereby inform that the CTET exam will now be conducted in offline mode. Offline ମୋଡ଼୍ରେ CTET ପରୀକ୍ଷାଟି କରାଯିବ, ପେନ୍ ପେପର୍ OMR ବେସ୍ଡରେ। ଏଥିରେ କରାଯାଇଛି 20/8/2023ରେ ସଣ୍ଡେରେ all over India in the specified cities. ଯେଉଁ କେତେଟା ଅଛି ସହର, ସେଇ ସହରରେ ଆସନ୍ତା ଅଗଷ୍ଟ 20 ତାରିଖ ଦିନ ରବିବାର ଥିବ, ସେଦିନ ଏହି ପରୀକ୍ଷାଟି କରାଯିବ। ଏଥିରେ OMR ସିଟ୍ରେ ପରୀକ୍ଷା କରାଯିବ, ଅନଲାଇନ୍ ମାଧ୍ୟମରେ କରାଯିବ ନାହିଁ। The details information bulletin content details examination syllabus, language, eligibility criteria and other relevant information is already available on CTET official website https/ctet.nic.inରେ। ଏଠାରେ ଡାଇରେକ୍ଟର CTET ଚିଠି କରିଛନ୍ତି। ଦେଖନ୍ତୁ, ଏଠାରେ ଯାଇକରି ଆଉ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଏଠାରେ ଆପଣ ଏଇ ୱେବସାଇଟ୍ରେ ଯାଇ ଅନ୍ କରିକି କରିପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।